ଭୁବନେଶ୍ୱରରେ ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ଆଜି 61 ନମ୍ବର ୱାର୍ଡରେ ଜୋରଦାର ପ୍ରଚାର କରିଛନ୍ତି। ପ୍ରଚାର ମଇଦାନରେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଆସନ୍ତୁ ଦେଖିବା।
ଆମ ସହିତ ବିଜେପି କ୍ୟାଣ୍ଡିଡେଟ୍ ସୁନୀତି ମୁଣ୍ଡ ଅଛନ୍ତି, ସିଧାସଳଖ କଥା ହେବ। ୱାର୍ଡ ନମ୍ବର 61 ବର୍ତ୍ତମାନ ଆସିଛନ୍ତି। ଆନି ହାଉସ୍ ଛକରୁ ବର୍ତ୍ତମାନ ଲୋକଙ୍କୁ ଯାଇକି ପଚରା ଉଚରା କରିବେ ଏବଂ ତାଙ୍କ ସୁଖ ଦୁଃଖ ସେ ବୁଝିବେ। ମ୍ୟାମ୍, ଆଜି ସକାଳୁ ବୁଲି ସାରିଲେଣି ବହୁତ ଜାଗା ବୋଧେ,
ଆଜ୍ଞା, ଆମେ ଯାଇଥିଲୁ, ପାର୍କ ଯାଇଥିଲୁ, ବିଭିନ୍ନ ପାର୍କରୁ ହେଇକି ଆଉ ବିଭିନ୍ନ ଚା ଷ୍ଟଲ୍ ହେଇକି ଆସିଛୁ।
କ'ଣ କହୁଛନ୍ତି ଲୋକଙ୍କୁ?
ଆଉ ଲୋକଙ୍କର ତ ସମର୍ଥନ ମିଳୁଛି ଏପର୍ଯ୍ୟନ୍ତ, ଆମ ପ୍ରତି ସକାରାତ୍ମକ ଅଛନ୍ତି ଲୋକ। ଲୋକ ବି ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ଦରକାର। ଆଉ ଗୋଟେ ଦୀର୍ଘ ବର୍ଷ ଧରି ଗୋଟେ ଦଳକୁ ଦେଇକି ମଧ୍ୟ ସେମାନଙ୍କର ବହୁତ ଅଭାବ ଅସୁବିଧା ରହିଥିବା ଅସନ୍ତୋଷ ପ୍ରକଟ କରୁଛନ୍ତି ସେମାନେ।
ମେଜର, ଆପଣ କ'ଣ ଇସ୍ୟୁ ଦେଖୁଛନ୍ତି ସବୁ ଜାଗାରେ?
ଦେଖନ୍ତୁ ଆଜ୍ଞା, ପୂର୍ବରୁ ମୁଁ ଗୋଟେ ସାମ୍ବାଦିକା ଭାବରେ ଆଉ ଲେଖିକା ଭାବରେ ଯେଉଁମାନଙ୍କୁ ଭେଟୁଥିଲି ଆଉ ଯେଉଁ ସମସ୍ୟା ଗୁଡ଼ାକ ଦେଖୁଥିଲି, ବର୍ତ୍ତମାନ ରାଜନୈତିକ କ୍ଷେତ୍ରରେ ଓହ୍ଲାଇବା ପରେ ସେଇ ଜାଗାକୁ ଯିବା ବେଳକୁ ଆହୁରି ସେଇ ସବୁ ସମସ୍ୟା ମାନେ ମୁଁ ଅଙ୍ଗେ ନିଭେଇ ପାରୁଛି ଏବଂ ଜାଣିପାରୁଛି। ଯେହେତୁ ଆମେ ଯେତେବେଳେ ସାମ୍ବାଦିକତା ଏବଂ ଲେଖନୀ ଧରିକି ଆମେ ଯାଉଛୁ, ଗୋଟେ ଲିମିଟେଡ଼ ସର୍କଲ୍ ପାଖରେ ଆମେ ପହଞ୍ଚୁଛୁ, କିନ୍ତୁ ବର୍ତ୍ତମାନ ଏ ଏକ ଗୋଟେ ୱାଇଡ଼ ସର୍କଲ୍ ଆଉ ସବୁ ସ୍ତରର ଲୋକଙ୍କୁ ମୁଁ ଭେଟୁଛି ଏବଂ ସେମାନଙ୍କ ଠାରୁ ସେମାନଙ୍କ ସମସ୍ୟା ସେମାନେ ନିଜେ ହିଁ କହୁଛନ୍ତି ଯେ ଆମର ଏହା ସମସ୍ୟା, ତାହା ସମସ୍ୟା। ଯାହା ପ୍ରକୃତରେ ବିଏମ୍ସି ଅଣ୍ଡରରେ ଯେଉଁ ସବୁ ସୁବିଧା ସୁଯୋଗ ଲୋକଙ୍କ ପାଇଁ ଅଛି, ମୁଁ ନିର୍ବାଚିତ ହେଲେ ନିଶ୍ଚୟ ସେମାନଙ୍କ ପାଇଁ ସେ ସମସ୍ତ ଜିନିଷ କରାଯିବ।
ନିଶ୍ଚିତ ଭାବରେ ୱାର୍ଡ 61 ଗୋଟେ ଦମ୍ଭ। ଏଠି ଅପରାଜିତା ଷଡ଼ଙ୍ଗୀ ପ୍ରଥମେ ଏଇଠି ପଦଯାତ୍ରା କରିଥିଲେ ଗୋଟେ ବହୁତ କଣ୍ଟ୍ରୋଭର୍ସି ଭିତରେ, କେମିତି ଦେଖୁଛନ୍ତି ମ୍ୟାଡ଼ାମ୍?
ନିଶ୍ଚିତ ଭାବେ ଭଲ ଦେଖୁଛି। ମୋ ଅଞ୍ଚଳ ଜନସାଧାରଣ ମୋ ପାଖରେ ଅଛନ୍ତି, ତାଙ୍କ ଆଶୀର୍ବାଦ ମୋ ପାଖରେ ଅଛି ଏବଂ ମୋ ସହିତ ଆଜି ମୋର ମେୟର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ସୁନୀତି ମୁଡ୍ ବାପା, ମୋର ନେତା ବାବୁ ଭାଇ ଅଛନ୍ତି ବାବୁ ସିଂ। ନିଶ୍ଚିତ ଭାବେ ଆମେ ଏଠି ଜୟଯୁକ୍ତ ହେଉଛୁ, ଏଠି ବିଜୟୀ ଲାଭ କରିବୁ, ଏ ଆଶା ନେଇକି ମୁଁ ମୋ ଅଞ୍ଚଳକୁ ଆସିଛି।
ଗତଥର ସୁଭାଷିନୀ ମ୍ୟାଡ଼ାମ୍ ମଧ୍ୟ ମାତ୍ର 200 ଭୋଟରେ ହାରିଥିଲେ, ତେଣୁ ଏଥର ବିଜେପି ଏଠୁ ଜିତିବାର ମଧ୍ୟ ସମ୍ଭାବନା ବହୁତ ମାତ୍ରାରେ ଅଛି ଏବଂ କଣ୍ଟେଷ୍ଟ ହେବ ଏବଂ ସେଇ ସମାନ ଭୋଟ ଯଦି ଆମେ ଦେଖିବା ତାହେଲେ ମେୟରକୁ ମଧ୍ୟ ଯିବ। ସେଥିପାଇଁ ପ୍ରସ୍ତୁତି ପୁରା ଜୋରଦାର ଏବଂ ପ୍ରଚାର ମଧ୍ୟ ଆରମ୍ଭ କରିସାରିଛନ୍ତି। ସକାଳୁ ଅନେକ ଜାଗା ସେ ବୁଲିଥିଲେ, କିନ୍ତୁ ଏବେ ଆନି ହାଉସ୍ ଛକ ଏଠି ଆସିଛନ୍ତି ଏବଂ ଏଇ ଛକରେ ମଧ୍ୟ ଅନେକ ସମସ୍ୟା। ଏଠି ନୁହଁ, ଭୀମେଶ୍ୱର ଟାଙ୍ଗି ଏଠି ପାଣି ଜମିବା ସମସ୍ୟା ବେଶୀ। ତେଣୁ ମେୟର ବର୍ତ୍ତମାନ ମେୟର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ପ୍ରତ୍ୟେକ ଲୋକଙ୍କ ପାଖକୁ, ଦୋକାନୀଙ୍କ ପାଖକୁ ଯାଉଛନ୍ତି ଏବଂ ବୁଝାସୁଝା କରୁଛନ୍ତି ତାଙ୍କୁ ଭୋଟ ଦେବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ବାବନଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।